ଟି-20 କ୍ରିକେଟକୁ ଫେରୁଛନ୍ତି କ୍ୟାପ୍ଟେନ୍ କୁଲ। ଆଇସିସି ଟି-20 ବିଶ୍ୱକପ୍ ସେମିଫାଇନାଲରୁ ଭାରତ ବାଦ୍ ପଡ଼ିବା ପରେ ବିସିସିଆଇ ଆକ୍ସନ ମୁଡରେ ରହିଛି। ଆଉ ଏଥିପାଇଁ ଖୁବଶୀଘ୍ର ଡ୍ରେସିଂ ରୁମରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣିଥରେ ଦେଖିବାକୁ ମିଳିପାରେ, ଯାହାର ଯୋଜନା କରୁଛି ବିସିସିଆଇ। ରିପୋର୍ଟ ମୁତାବକ, ବିସିସିଆଇ ଟି-20 କ୍ରିକେଟର ସେଟଅପ୍ ସହିତ ବଡ଼ ଦାୟିତ୍ୱ ଦେବାକୁ ପ୍ରସ୍ତୁତ ରହିଛି। ଧୋନିଙ୍କୁ ଟିମରେ ଡାଇରେକ୍ଟର ଭାବେ ଦାୟିତ୍ୱ ଦେଇପାରେ ବୋଲି ସୂଚନା ମିଳିଛି। ରିପୋର୍ଟ ମୁତାବକ, ବିସିସିଆଇ ତିନୋଟି ଫର୍ମାଟରେ କୋଚ୍ ଦ୍ରାବିଡ଼ଙ୍କ ଉପରୁ ଚାପ କୋହଳ କରିବା ଏବଂ ଜଣେ ଅଭିଜ୍ଞ ଖେଳାଳିଙ୍କୁ ଟିମରେ ସାମିଲ କରିବାକୁ ଚାହୁଁଛି। ତେବେ ଟିମରେ ଧୋନିଙ୍କୁ ବଡ଼ ଦାୟିତ୍ୱ ପ୍ରଦାନ ନେଇ ଆଗାମୀ ଦିନରେ ହେବାକୁ ଥିବା ବିସିସିଆଇର ଆପେକ୍ସ କମିଟି ଆଲୋଚନାରେ ହେବ। ଏହାପରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ସେପଟେ ବିସିସିଆଇର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଏନେଇ ଧୋନିଙ୍କ ସହ ଆଲୋଚନା କରିଛନ୍ତି। ଯଦି ବିସିସିଆଇର ପ୍ରସ୍ତାବ ଧୋନି ରାଜି ହୁଅନ୍ତି, ତେବେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ବଡ଼ ଖୁସି ଖବର ହୋଇପାରେ। ତେବେ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମିଳିନାହିଁ। ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆର ମେଣ୍ଟର ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ମହେନ୍ଦ୍ର ସିଂ ଧୋନି। 2021ରେ ୟୁଏସ୍ରେ ହୋଇଥିବା ଟି-20 ବିଶ୍ୱକପରେ ମହେନ୍ଦ୍ର ସିଂ ଧୋନିଙ୍କୁ ଟିମ୍ର ମେଣ୍ଟର ଭାବେ ଦାୟିତ୍ୱ ଦେଇଥିଲା ବିସିସିଆଇ।